ବିଜେପି ସରକାର ରାଜ୍ୟରେ ବର୍ଷପୂର୍ତ୍ତି ପାଳନ କରୁଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ତାଲିକା ଦେଇଛନ୍ତି। ବିଜେପି ସରକାର କହୁଛନ୍ତି ସେମାନେ ଲୋକଙ୍କର ସରକାର, କିନ୍ତୁ ସେମାନଙ୍କ ସହିତ ଲୋକ ହିଁ ନାହାନ୍ତି। କେବଳ ଲମ୍ବା ଭାଷଣ କି ବଡ଼ ବଡ଼ ବିଜ୍ଞାପନରେ ବିକାଶ ହୁଏ ନାହିଁ ବୋଲି କହିଛନ୍ତି ନବୀନ। ବିଜେଡିର ଜନଜାଗରଣ ଅଭିଯାନକୁ ଶଙ୍ଖ ଭବନରେ ସମ୍ବୋଧିତ କରି ଏହା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସରକାର ଅମଳରେ 90% ଲୋକ ବିଏସ୍କେୱାଇ ଯୋଜନାରୁ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଏବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଲୋକଙ୍କୁ ମେଡିସିନ ମିଳୁନି କିମ୍ବା ମାଗଣା ଚିକିତ୍ସା ସୁବିଧା ବି ପାଇପାରୁନାହାନ୍ତି। ହଜାର ହଜାର ଲୋକ, ବୁଢ଼ାବୁଢ଼ୀ, କ୍ୟାନ୍ସର ରୋଗୀ ଏବଂ ପିଲାମାନେ ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।
ସ୍ୱାଗତମ, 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 ସ୍ୱାଗତମ ନବୀନ ବାବୁ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ରାଜ୍ୟର 19ଟି ଜିଲ୍ଲାରେ ଏବେ ସିଡିଏମ୍ଓ ନାହାନ୍ତି। ଏହା ହେଉଛି ବିଜେପି ସରକାରର ସଫଳତା ବୋଲି ତାତ୍ସଲ୍ୟ କରିଛନ୍ତି ନବୀନ।
ବର୍ତ୍ତମାନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ।
ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରି ଓଡ଼ିଶା ସାରା ଦେଶରେ ରେକର୍ଡ କରିଥିଲା। ବିଜେଡି ସରକାରରେ ମିଶନ ଶକ୍ତି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଗତ ବର୍ଷକ ମଧ୍ୟରେ ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିଦେଇଛନ୍ତି ରାଜ୍ୟ ସରକାର। ମାଆମାନଙ୍କୁ ବ୍ୟବସାୟିକ ସହଯୋଗ ମିଳିପାରୁନାହିଁ। ସରକାରୀ କାର୍ଯ୍ୟାଳୟରେ ମାଆମାନଙ୍କର କୌଣସି କାମ ହେଉନାହିଁ। ଦୁବାଇ ଏବଂ ସିଙ୍ଗାପୁର ଯାଇଥିବା ମାଆମାନେ ଏବେ ହତାଶ ହୋଇଯାଇଛନ୍ତି। ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ମାଆମାନେ ବିଜେପିକୁ ଆଉ କ୍ଷମା ଦେବେ ନାହିଁ ବୋଲି ଚେତାଇ ଦେଇଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପି କହୁଥିଲା ସରକାରକୁ ଆସିଲେ କଟନୀ ଛଟନୀ ହେବ ନାହିଁ। ସରକାରକୁ ଆସିବା ପରେ କିନ୍ତୁ କଟନୀ ଛଟନୀ ବନ୍ଦ ହୋଇନି। ମିଲରଙ୍କ ଦୟାରେ ଏବେ ଚାଷୀଙ୍କ ଭାଗ୍ୟ। ମିଲରଙ୍କର ଆଉ ସରକାରଙ୍କୁ ହିଁ ଭୟ ନାହିଁ। ବିଜେପି ସରକାର ସବୁ ଚାଲିଥିବା କାମକୁ ବନ୍ଦ କରିଦେଇଛନ୍ତି। ଲୋକଙ୍କ ସରକାର ବୋଲି ଦାବି କରୁଥିଲେ ବି ବିଜେପି ସରକାରରେ ଲୋକ ନାରଖାର ହେଉଛନ୍ତି ବୋଲି ନବୀନ ସମାଲୋଚନା କରିଛନ୍ତି। 2000ରେ ବିଜେଡି ଦାୟିତ୍ୱକୁ ନେବା ବେଳେ ରାଜ୍ୟରେ 18,000 କୋଟି ଟଙ୍କାର ଋଣ ବୋଝରେ ବୁଡ଼ିଥିଲା। ଓଭରଡ୍ରାଫ୍ଟରେ ଚାଲିଥିଲା ସରକାର। ଆଉ 2024ରେ ବିଜେଡି ଶାସନ ଦାୟିତ୍ୱ ଛାଡ଼ିବା ବେଳକୁ ରାଜକୋଷରେ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଥିଲା। ଏବେ ରେକର୍ଡ ପରିମାଣର ଋଣରେ ବୁଡ଼ି ରହିଛି ବର୍ତ୍ତମାନର ସରକାର। 2005-6ରେ ରାଜ୍ୟରେ ଗରିବୀ 63.83% ଥିଲା। 2020ରୁ 23ରେ ଏହା 11.07%କୁ ହ୍ରାସ ପାଇଥିଲା। 102 କୋଟି 78 ଲକ୍ଷ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଥିଲେ। ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରକୁ ସଫଳତାର ସହିତ କମାଇଥିଲା ବିଜେଡି ସରକାର। ବିଜେଡି ଲୋକଙ୍କ ସହିତ ସବୁବେଳେ ରହିଛି। ଦଳର ନେତା ଏବଂ ତୃଣମୂଳ ସ୍ତରରେ କର୍ମୀମାନେ ଲୋକଙ୍କ ସେବା ଜାରି ରଖିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। ମା ମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା। ଆଜି ଏ ସରକାର ଅଛି, କାଲି ଆଉ କି ଅର୍କାଇସ୍ ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମା ମାନଙ୍କ ଏମ୍ପାୱାରମେଣ୍ଟରେ ବଡ଼ା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମା ମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି। ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ହଜାର ହଜାର ଲୋକ ହଇରାଣ, ମା ମାନେ ହଇରାଣ, ବୁଢ଼ା ବୁଢ଼ୀ ହଇରାଣ, କ୍ୟାନ୍ସର ପେସେଣ୍ଟ ହଇରାଣ, ପିଲାମାନେ ହଇରାଣ। ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି। Out of 30 districts, CDMO post is vacant in 19 districts. This is the success of the present government. Election ସମୟରେ କୁହାଗଲା କଟନୀ ଛଟନୀ ବନ୍ଦ ହେବ, ସବୁ ଚାଷୀ MSP ପାଇବେ। ଆମେ ଭିତରେ ବସୁ, ଆମେ ଭିତରେ ବହୁ ଚାଷୀ ଭାଇ ଭଉଣୀ ଅଛନ୍ତି। ଆପଣ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ, ସରକାରଙ୍କୁ ଭୟ ନାହିଁ। ଚାଷୀମାନେ କୁହନ୍ତୁ, ଚାଷୀମାନେ କାହାକୁ ଗୁହାରି କରିବେ? ଚାଷୀ ଏଗ୍ରିକଲଚର ଲୋନ୍ ପାଇବାରେ ହଇରାଣ। ବିଜେଡି ସମୟରେ ରେକର୍ଡ ପରିମାଣରେ ଇରିଗେସନ ହୋଇଥିଲା। 2000ରେ ବିଜେଡି ସରକାର ଦାୟିତ୍ୱ ନେବେ ସମାଜରେ ଓଡ଼ିଶାର ଲୋନ୍ ବର୍ଡନ ଥିଲା 18,000 କୋଟି। ଓଭରଡ୍ରାଫ୍ଟରେ ସରକାର ଚାଲିଥିଲା। 2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବର୍ତ୍ତମାନର ବିଜେପି ସରକାର ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। ଗତ ବର୍ଷେ ହେଲା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ମୋହନ ସରକାର। ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି କୃଷକ, ମହିଳା, ଯୁବକ ସମସ୍ତେ ଆଜି ଉପେକ୍ଷିତ, ସମସ୍ତେ ଆଜି ଅବହେଳିତ ବୋଲି କହିଛନ୍ତି ନେତାମାନେ। ବିଭିନ୍ନ ବର୍ଗରେ କାମ ହେଉନାହିଁ। ରାଜ୍ୟରେ ଐତିହ୍ୟ ଆଉ ସଂସ୍କୃତିର ସୁରକ୍ଷା ଦିଗରେ କାମ କରିଥିଲେ ନବୀନ ସରକାର। ଗତ ବର୍ଷେ ହେଲାଣି ନୂଆ କିଛି ବି କାମ ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଅରୁଣ ସାହୁଙ୍କ କହିବା କଥା, ଓବିସି ସଂରକ୍ଷଣ ନେଇ ବିଜେଡିର ସଂଗ୍ରାମ ଜାରି ରହିବ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ଦିଗରେ ବିଜେଡି ତାର କାମ କରିବ। ପ୍ରତାପ ଜେନାଙ୍କର କହିବା କଥା, ପୋଲାଭରମ, ମହାନଦୀ, କୋଟିଆ ଏସବୁ ପ୍ରସଙ୍ଗରେ ସରକାର କାହିଁକି ଚୁପ୍ ରହୁଛନ୍ତି? ସୁଭାଶିଷ ଖୁଣ୍ଟିଆ ଶ୍ରୀକ୍ଷେତ୍ରର କଥା ଉଲ୍ଲେଖ କରିଛନ୍ତି ଏବଂ ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଶ୍ରୀକ୍ଷେତ୍ରକୁ ମଧ୍ୟ ପରବର୍ତ୍ତୀ ସମୟରେ କିଭଳି ଭାବରେ ଉପେକ୍ଷା କରାଯାଇଛି ବା ସେ ଦିଗରେ ବିକାଶମୂଳକ କାମକୁ ବନ୍ଦ କରିଦିଆଯାଇଛି। ଅଶୋକ ପଣ୍ଡା ମଧ୍ୟ ଏକାମ୍ର କ୍ଷେତ୍ରର କଥା ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ ବିସ୍ତୃତ ଭାବରେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା।
ସରକାର ଯେଉଁ 21 ପ୍ରତିଶ୍ରୁତି ଦେଇ ପୂରଣ କରିଛି ବୋଲି ବାହା ବାହା ମାରୁଛି, ତା ଏଥିରେ କିଭଳି ବିଫଳ ହେଇଛି, ଲୋକଙ୍କ ପାଇଁ ସବୁ କ୍ଷେତ୍ରରେ କିଭଳି ବିଫଳତାର ଯେଉଁ ଆୱାଜ ଲୋକଙ୍କଠୁ ବି ଆସୁଛି ଏବଂ ଆମ ଆର୍ଥିକ ଚରମ ବିଶୃଙ୍ଖଳାର ଝଲକଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କଲା ପରେ ତା ମୋଡାଲିଟି ଏବଂ ବିଭିନ୍ନ କ୍ଷେତ୍ରରେ ଲୋକ ଯେମିତି ହଇରାଣ ହରକତ ହେଉଛନ୍ତି, ଚାଷୀଠୁ ଆରମ୍ଭ କରି କ୍ଷେତ ମଜଦୁର, ଅଣସଂଗଠିତ ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କଠୁ ନେଇକରି ମହିଳାଙ୍କଠୁ ନେଇ ବିଭିନ୍ନ ବର୍ଗ, ସେମାନଙ୍କର ଯେଉଁ କ୍ଷୋଭ ଅଛି, କଟନୀ ଛଟନୀଠୁ ନେଇକି ବିଭିନ୍ନ ବିଷୟ ସେସବୁ ଉପସ୍ଥାପିତ କରିଥିଲେ, ବିଭିନ୍ନ ପ୍ରସ୍ତାବ ଦେଇଥିଲେ ଏବଂ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ପରେ ତାକୁ ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ ଜନଜାଗରଣକୁ ଆଗକୁ କେଉଁ ଢାଞ୍ଚାରେ କେମିତି ନିଆଯିବ, ତାଙ୍କର ଆଜି ମାର୍ଗଦର୍ଶନ ହେଲା ପରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଘୋଷଣା କରାଯିବ ଏବଂ ନିଆଯିବ।
11 ବର୍ଷର ମୋଦି ସରକାର ପୁରା ଫେଲ୍। ଗୋଟେ ବର୍ଷର ଭାଜପା ସରକାର ଓଡ଼ିଶାରେ ଇଏ ଡବଲ ଫେଲ୍। ୟାଙ୍କର ଯେମିତି ବୁଦ୍ଧଦେବ ପଚାରିଥିଲେ ଯେ ଯାହା ଘରେ କେହି ମରିନଥିବେ ସୋରିଷ ମୁଠାଏ ଆଣ, ବର୍ତ୍ତମାନ ଓଡ଼ିଶାରେ କେଉଁଠି ଦୁର୍ନୀତି ହେଉନାହିଁ ସେଇଠୁ ଟିକେ ମାଟି ଟିକେ ଆଣ, ସେଇଟା ସମ୍ଭବ ନୁହଁ। ଅର୍ଥାତ ଦୁର୍ନୀତି ପ୍ରତି ରନ୍ଧ୍ରରେ, ଛିଦ୍ରରେ, ପ୍ରତି ଅଣୁକଣାରେ ବ୍ୟାପିଗଲାଣି।
ଆଜିଠାରୁ ବିଜୁ ଜନତା ଦଳର ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କଲେ। ଗୋଟିଏ ବର୍ଷ ଆମେ ଅପେକ୍ଷା କଲୁ କି ଗୋଟିଏ ବର୍ଷ ଆମେ ଅପେକ୍ଷା କରିଥିଲୁ ଗୋଟିଏ ନୂଆ ସରକାର ଲୋକଙ୍କ ପାଇଁ କ'ଣ କରିବେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉ ବା ଲୋକମାନଙ୍କ ପାଖରେ ଠିକ୍ ଭାବରେ କାର୍ଯ୍ୟକ୍ରମ ନ ପହଞ୍ଚିବା ହେଉ ବା ଉନ୍ନତିମୂଳକ କାମ କୌଣସି ଆରମ୍ଭ ନ କରିକି 2022-23 ଓ 2023-24ରେ ନବୀନ ପଟ୍ଟନାୟକଙ୍କ ସରକାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉ ବା ଯେକୌଣସି କଥା ହେଉ, ଯେଉଁପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ବଢ଼ି ଚାଲିଛି ଗୋଟିଏ ବର୍ଷ ଭିତରେ ଏବଂ ଲୋକମାନେ ଯେପରି ଭାବରେ ବିମୁଖ ହୋଇଛନ୍ତି, ତାର ପ୍ରତିବାଦରେ ଆଜିଠାରୁ ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ଏ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ।
ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ, ଯୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ମୋ ନେତା ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କରିଛନ୍ତି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେଇଛନ୍ତି, ସ୍ୱର୍ଗଦ୍ୱାର ଉନ୍ନତିକରଣ କରିଛନ୍ତି। ଯୋଉ ଘୁଙ୍ଗା ବାଲି ଥିଲା, ସେ ବାଲିରେ ମେଡିକାଲ କଲେଜଠୁ ଆରମ୍ଭ କରି ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ସେଥିପାଇଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାଗା ଅଧିଗ୍ରହଣ ସରିସାରିଲା ପରେ ମଧ୍ୟ ବିଧିବଦ୍ଧ ଭାବେ ତାକୁ ବନ୍ଦ କରି ରଖୁଛି ଏ କେନ୍ଦ୍ର ସରକାର।
ଆୟୁଷ୍ମାନ ଯୋଜନା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ ସ୍ୱାସ୍ଥ୍ୟ ସେବାକୁ ଡିରେଲ୍ କରିଦେଇଛି। ଡିରେଲ୍ ଶବ୍ଦଟା ହେଲା ଓଡ଼ିଆରେ ଲାଇନଚ୍ୟୁତ ହେଇଯାଇଛି ସ୍ୱାସ୍ଥ୍ୟ ସେବା ସମଗ୍ର ଓଡ଼ିଶାରେ। ଯଦି ଗରିବ କାନ୍ଦୁଛନ୍ତି, ମରିଯାଉଛନ୍ତି, ତାଙ୍କ ଦଳର କର୍ମୀ ମଧ୍ୟ। ମୁଁ ଦ୍ୱିତୀୟ କଥାଟି କହୁଛି ଯେ ମିଶନ ଶକ୍ତି ମଧ୍ୟ ସେଇଭଳିଆ ଡିରେଲ୍ ହେବାକୁ ଯାଉଛି। କେବଳ ହାଇକୋର୍ଟରେ ଅଛି ବୋଲି କେସ୍ ସେ ରହିଛି। ତୃତୀୟ କଥାଟି, ମଧୁବାବୁ ପେନ୍ସନରେ ନୂଆ ଭତ୍ତା ଗଲାନି ବର୍ଷେ ଭିତରେ। ଆମର ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ନବୀନ ବାବୁଙ୍କର। ଏଇ ଯେଉଁ କଥା ଦେଇ କଥା ରଖିଲେ, ଏଇଥିରୁ ଆପଣ ହିସାବ କରନ୍ତୁ, ଯେତକ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁଥିରେ ସେମାନେ ଏକୁ ଲାଇନଚ୍ୟୁତ କରିବା ପାଇଁକି ଚାହୁଁଛନ୍ତି, ଡିରେଲ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ବରିଷ୍ଠ ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି। ପ୍ରିୟ, ଆପଣ ଦେଖିଲେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଜୁ ଜନତା ଦଳ ଲଗାତାର ଭାବରେ ଉଠାଉଛି ଏବଂ ରାଜ୍ୟର ଆମେ ଦେଖିଲେ ଯେଉଁ ଜନଜାଗରଣ ପ୍ରକ୍ରିୟାରେ ବିଜେଡ଼ିର ଅବଦାନ ସମ୍ପର୍କରେ।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକ ଆଜି ଯେଉଁ ଯେଉଁ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି, 19ଟି ଜିଲ୍ଲାରେ ସିଡିଏମ୍ଙ୍କ କଥା କୁହନ୍ତୁ, ମାଆମାନଙ୍କର ତାଙ୍କର ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ବିଚାର କରାଯାଉଛି ସେ କଥା କୁହନ୍ତୁ, କୌଣସି କାମ ହେଉନି କୌଣସି ଜାଗାରେ ବିଏସ୍କେୱାଇ କଥା କୁହନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କର ସ୍ପିଚ୍କୁ କିଭଳି ଦେଖିବେ? ଯେଉଁ ପ୍ରସଙ୍ଗକୁ ସେ ଆଡ୍ରେସ୍ କରିଛନ୍ତି ସେ ପ୍ରସଙ୍ଗ ଏ ବର୍ଷ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ କି?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ବିଭିନ୍ନ ଫୋରମରେ, ତାକୁ ଗୋଟେ ସଫଳତାର ବର୍ଷ କହୁଛନ୍ତି। କିନ୍ତୁ ଏଇ ଯେଉଁ ବର୍ଷେ ବିତିଗଲା, ତା ଭିତରେ ନିର୍ବାଚନୀ ପ୍ରତିଶ୍ରୁତି, ସେ ଓଡ଼ିଆ ଅସ୍ମିତାର କଥା କୁହନ୍ତୁ ବା ମାଗଣା ବିଜୁଳି କଥା କୁହନ୍ତୁ, 300 ୟୁନିଟ୍, ଏସବୁ କଥା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଦରଦାମ ନିୟନ୍ତ୍ରଣକୁ ଆସିପାରିଲା ନାହିଁ। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଟପିକ୍ଟି ନିଆଯାଇଛି, ନବୀନ ଆଇନା ଦେଖାଇଲେ, ନିହାତି ଭାବେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ନବୀନ ଏବେ କିଛିଟି ପ୍ରଶ୍ନ ରଖିଛନ୍ତି ସରକାରଙ୍କ ପାଖରେ ଯେ ଏ ସବୁରେ କାହିଁକି ବିଫଳ ହେଲ? ଯଦି କୁହାଯାଉଥିଲା ସରକାର ଆସିବାର 100 ଦିନରେ ସବୁ ସମାଧାନ ହୋଇଯିବ, ତେବେ ଏଇଟା ହେଲାନି କାହିଁ? ଆପଣ ଆୟୁଷ୍ମାନ କଥା କୁହନ୍ତୁ, ଆୟୁଷ୍ମାନକୁ ଲାଗୁ କରାଗଲା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୁଏତ କେଉଁଠି ଗୋଟେ ସାଇଡ୍ ଲାଇନ୍ ହେଇଗଲା। ବାହାରେ ଏବେ ହସ୍ପିଟାଲ ଗୁଡ଼ିକରେ, ଘରୋଇ ହସ୍ପିଟାଲରେ କୁହାଗଲାଣି ଯେ ଆମକୁ ଅର୍ଥ ଆସିନି, ଆପଣମାନେ ପଇସା ଦିଅନ୍ତୁ, ତା ପର ମୁହୂର୍ତ୍ତରେ ଆପଣ ରିଫଣ୍ଡ କରିବେ। ଗୋଟେ ଗରିବ ଲୋକ ରିଫଣ୍ଡ କରିବ, ଟଙ୍କା ଆଣିବ କେଉଁଠୁ ଯେ ପରେ ରିଫଣ୍ଡ କରିବ? ଇଏ ଗୋଟାଏ କଥା। ସ୍ୱାସ୍ଥ୍ୟ ଅବସ୍ଥା କଥା ଯେଉଁ ଆପଣ ସିଡିଏମ୍ଓ କଥା କହିଲେ, 30ରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି, ଅର୍ଥାତ୍ ସେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି? ଆପଣ ଦେଖନ୍ତୁ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ 6 ଜଣଙ୍କର ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହେଲାଣି, ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନି। ଯେଉଁଠିକି କୁହାଯାଇଥିଲା 24 ଘଣ୍ଟା ଭିତରେ, ଡିଏମ୍ଇଟି କହିଥିଲେ 24 ଘଣ୍ଟା, ତା ପର ମୁହୂର୍ତ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ପରିଦର୍ଶନ କଲେ, 72 ଘଣ୍ଟା ରିପୋର୍ଟ ଆସିବ କୁହାଗଲା, ଦିନ ଗଡ଼ି ଚାଲିଛି, ସେ ରିପୋର୍ଟ ଆସୁନି। ବିଭିନ୍ନ ପ୍ରସଙ୍ଗ, ଆପଣ ଚାଷୀଙ୍କ ପ୍ରସଙ୍ଗ ଦେଖନ୍ତୁ, ଯେଉଁ ଏମ୍ଏସ୍ପି ତ ବୃଦ୍ଧି ହେଲାନି, 800 ଟଙ୍କା ସବସିଡ଼ି କଥା କହିଲେ, ଇନପୁଟ୍ ସବସିଡ଼ି। ଯଦି 800 ଟଙ୍କା ଇନପୁଟ୍ ସବସିଡ଼ି ଠିକ୍ରେ ମିଳୁଛି, ନବରଙ୍ଗପୁରର ଚାଷୀ ଆସି ଆଜି ପର୍ଯ୍ୟନ୍ତ କାହିଁକି ଆନ୍ଦୋଳନରେ ବସିଛନ୍ତି ଲୋୟର ପିଏମ୍ଜିରେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ମିଶନ ଶକ୍ତି ମା ମାନେ, ମିଶନ ଶକ୍ତି ମା ବାରଦ୍ୱାର ଶୁଣ୍ଢିପିଣ୍ଡା ହେବା ପରେ ହାଇକୋର୍ଟରୁ ଷ୍ଟେ ଆଣିଲେ ମିଶନ ଶକ୍ତିର ଗୋଟେ ଅର୍ଗାନାଇଜେସନ ଯେଉଁଟା କେନ୍ଦୁଝରର, ତେଣୁ ଆଜି ତାଙ୍କର ଜୀବିକା କିଛି ମାତ୍ରାରେ ବଞ୍ଚିଛି, ନହେଲେ ସେମାନେ ତ ରାଜରାସ୍ତାକୁ ଆସି ଯାଇଥିଲେ। କ୍ୟାଡର ରିଷ୍ଟ୍ରକ୍ଚର ନାଁରେ ସେମାନଙ୍କୁ ତାଙ୍କର ଗୋଟେ ନିର୍ବାଚନ କରି ବା ଗୋଟେ ନିଜ ଅକ୍ତିଆରକୁ ଆଣି ସରକାର ଯେଉଁ ଚେଷ୍ଟା କରୁଥିଲେ, ତା ହୁଏତ ଏବେ ହାଇକୋର୍ଟଙ୍କ ଛାଟରେ ଅଟକିଛି। କିନ୍ତୁ ମା ମାନେ ଯେଉଁମାନେ ଗୋଟାଏ ସମୟରେ ଉଦ୍ୟୋଗୀ ହେବାକୁ ଦୁବାଇ, ସିଙ୍ଗାପୁର ଭଳିଆ ଏକ୍ସପୋଜର ଭିଜିଟ୍ରେ ଯାଇଥିଲେ, ସେମାନେ ପୁଣି ଘରର ଅନ୍ଧାର କୋଣକୁ ଠେଲି ହୋଇଯାଇଛନ୍ତି, ଯେଉଁଠିକି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନବୀନ ପଟ୍ଟନାୟକ ସରକାର ସମୟରେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଥିଲେ।
ଠିକ ଅଛି।
ଅନେକ ପ୍ରଶ୍ନ।
ବିଲକୁଲ ବିଲକୁଲ ସାର୍, ଦିଅନ୍ତୁ।
ଅନେକ ପ୍ରସଙ୍ଗ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ତିନୋଟି କଥା ଆମେ ଉଲ୍ଲେଖ କରିବା। ମହାନଦୀ, ପୋଲାବରମ ଓ କୋଟିଆ। ଡବଲ ଇଞ୍ଜିନ୍ ସରକାର ଆସିବ, ସବୁ ସମାଧାନ ହୋଇଯିବ କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲାବରମର କାମ ସରିଗଲାଣି, ଓଡ଼ିଶା ପାଇଁ ସେଟା କିଛି ବେନିଫିଟ୍ ଦେଉନି। ପୋଲାବରମ ହେଲେ ମାଲକାନଗିରିର କୌଣସି ସର୍ଭେ ମଧ୍ୟ ହେଲାନି, ମହାନଦୀ ବିବାଦ ତୁଟିଲାନି, କୋଟିଆରେ ଆନ୍ଧ୍ରର ଦଖଲ ଚାଲିଛି। କିନ୍ତୁ ଯେହେତୁ ସେପଟେ ସହଭାଗିତାରେ ସରକାର, ହୁଏତ ସେଥିପାଇଁ ଓଡ଼ିଶା ପାଇଁ କର୍ଣ୍ଣପାତ କରୁନାହିଁ। ଏଠି ଉତ୍ତରଦାୟିତ୍ୱ ରହୁଛି ଓଡ଼ିଶା ସରକାରଙ୍କର ଯେ ସେମାନେ ଏଠି ହସ୍ତକ୍ଷେପ କରନ୍ତୁ, କିପରି ଭାବେ ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ଦାବିକୁ, ଅଧିକାରକୁ ନ୍ୟାୟ ମିଳିପାରିବ।
ଠିକ୍ ଅଛି। ଓଡ଼ିଶାର ନ୍ୟାଯ୍ୟ ଦାବିକୁ ବା ଓଡ଼ିଶାର ସ୍ୱାର୍ଥକୁ କେମିତି ନ୍ୟାୟ ମିଳିପାରିବ, ଏ ସମ୍ପର୍କରେ ବିଜେପି ମଧ୍ୟ ଦାବି କରିବାର ଆବଶ୍ୟକତା ରହୁଛି, ଯାହା ଆଜି ବିଜେଡ଼ିର ନେତାମାନେ ମନେ ପକାଇ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା, ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କର ବିସ୍ତୃତ ଚର୍ଚ୍ଚା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।